ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କମଳ ଆଉ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛେ କେଉଁଠି? କାଟୁରିଆ ମେଳା, ଯେଉଁଟାକି ଆମର ଫାର୍ଷ୍ଟ ଟାଇମ୍ ଯାଉଛେ। ଆଉ ମେଳା କେମିତି କ'ଣ ଆମେ ଜାଣିନେ। ଚାଲ ଆଜି ମେଳା ବୁଲିବା, ତାପରେ ଆପଣଙ୍କୁ ଦେଖେଇବା କେମିତି କ'ଣ ମେଳା ହେଉଛି। ଆଉ ଚାଲ ଯିବା ଏବେ। ଆମେ ବର୍ତ୍ତମାନ ଏବେ ସାଣଦେରେ ଅଛେ। ଆମେ ଫାଇନାଲି କାଟୁରିଆ ଆମର ଗେଟ୍ ପାଖରେ ପହଞ୍ଚିଗଲେ। କାଟୁରିଆ ଅନୁଗୁଳ 2026। ଏବେ ଗାଁର ଗୋଟା ଅଛି, ଆମେ ସେ ଭିତରକୁ ଢୁକୁଛେ। ଜଣା ନାହିଁ ଗାଡ଼ି ଷ୍ଟାଣ୍ଡ କେଉଁଠି, ଆମେ ବି ଜାଣିନେ। ଚାଲ ଆଗକୁ ଦେଖ, ଆଗରେ ଦେଖିବା ଗାଡ଼ି ଷ୍ଟାଣ୍ଡ କେଉଁଠି। ଫାଇନାଲି ଗାଡ଼ି ଷ୍ଟାଣ୍ଡ ମିଳିଗଲା ଆମକୁ। ଚାଲ ଭିତରକୁ। ବାବା, ଗାଡ଼ି ଅଛି କିନ୍ତୁ ସାଇଜ୍ ଟିକେ ନାହିଁ। କେମିତି ଗାଡ଼ି ହେଲା ଅସୁବିଧା ହବ ନା?
ହଁ, ସେପଟେ।
ଗାଡ଼ି ହେଲା ଅସୁବିଧା ହବ ନା?
ସେପଟେ ଗଲେ ଛାଡ଼ି ହବ।
ଆଉ ଗାଡ଼ି ଷ୍ଟାଣ୍ଡ, ଗାଡ଼ି ଏତିକି ଅଛି, ବାଇକ୍ ଗାଡ଼ି ଖାଲି ବାଇକ୍, ବୋଲେରୋ ନାହିଁ ଏତେ। ଗାଡ଼ି ଷ୍ଟାଣ୍ଡରେ ରଖିଦେଲେ। ଏଇଟା ଦେଖ, ମୋର ଗାଡ଼ି ଷ୍ଟାଣ୍ଡର ଟିକେଟ୍ ମାତ୍ର 20 ଟଙ୍କା। ତ ବର୍ତ୍ତମାନ ଗାଡ଼ି ଷ୍ଟାଣ୍ଡରୁ ଆସିଲେ, ଏବେ ଯାଉଛେ ମେଳା ଭିତରକୁ। ଏପଟ ଗେଟ୍ଟା। ବର୍ତ୍ତମାନ ମେଳା ଭିତରକୁ ଏଣ୍ଟ୍ରି କଲେ। ଫାର୍ଷ୍ଟ ଟାଇମ୍ ମେଳା ଆମର। ହଁ, ମୁଁ ତ ଜାଣିପାରୁନି। ସନ୍ଧ୍ୟା ହେଇଗଲାନି। ଦେଖିବା ମେଳା ଭିତରେ କ'ଣ ଚାଲିଛି। ଆଉ ମୋ ସାଙ୍ଗରେ ଆସିଛନ୍ତି ଆମର ଏ ପିଲା। ଏପଟ ଆଉ ସେପଟ ଅଛି ନା କି? ମେଳାଟା ଏପଟେ ହିଁ ଅଛି, ଆମେ କେପଟେ ବୁଲୁଛୁ ଜଣା ପଡୁନି କିଛି। ଏପଟେ ବି ଲୋକ ଗହଳି ଅଛି। ଦେଖିବା କ'ଣ ଚାଲିଛି ଏପଟ। ଏପଟେ ପ୍ରବଳ ଲୋକ ଅଛନ୍ତି। ଏଠି କୁକୁଡ଼ା ନଡ଼େଇ ହଉଛି ନା କି? ହଁ।
ମୁଁ ତ ବୁଝିପାରୁଛି।
ହଁ ତ, ଆଉ ଏଠି ତ କୁକୁଡ଼ା ନଡ଼େଇ ହଉଛି, ସେଥିପାଇଁ ଏତେ ଲୋକ। ଆଉ ଏଟା ମେଳା ନା କୁକୁଡ଼ା ନଡ଼େଇ ହାଟ? ମେଳାରେ ବି କୁକୁଡ଼ା ନଡ଼େଇ ହାଟ ହଉଛି। ଦେଖିପାରୁଥିବେ ଗଞ୍ଜା କେମିତି ବନ୍ଧା ହେଇଛି ସବୁ ଏଠି, ପୁରା ଭେରାଇଟି ପ୍ରକାର ଗଞ୍ଜା। ଏଇଟା ଏକ୍ଜାକ୍ଟ ଦେଖାଯାଉନି, ବହୁତ ଲୋକ ଅଛନ୍ତି। ହଁ, ହବ। ଆମେ କୁକୁଡ଼ା ହାଟ ଯାଇଥିଲେ, କୁକୁଡ଼ା ହାଟ ଦେଖି ସାରିଲା ପରେ ଏଇନା ଆମେ ଏପଟେ ଯିବା। ଏପଟେ କ'ଣ ମେଳା ଚାଲିଛି ଦେଖିଦେବା ଟିକେ। କୁକୁଡ଼ା ହାଟରେ ପ୍ରବଳ କୁକୁଡ଼ା। ମେନ୍ ମାର୍କେଟ ଭଳିଆ ଲାଗୁଛି ନା? ଚାଲ ଚାଲ ଚାଲ, ଯିବା ନା ଆସଛେ ବୁଲତେ। ଏଇଟା ହେଲା ମେନ୍ ପଏଣ୍ଟଟା ନା, କାଟୁରିଆ ମେଳାର ମେନ୍ ପଏଣ୍ଟ ହେଲା ଏଇଟା। ସେଣ୍ଟ୍ରାଲ ଜାଗାଟା, ମେଳାର ସେଣ୍ଟ୍ରାଲ ଜାଗାଟା ହେଲା ମେନ୍ ଏଇଟା। ଟିକେ ବୁଲି ଆସିବା। ମାନେ କାଟୁରିଆ ମେଳାର ମେନ୍ ସେଣ୍ଟ୍ରାଲ ଜାଗାଟା, ମାନେ ମେନ୍ ପଏଣ୍ଟରେ ଥିଲା। ଆମେ ଏଇନା ଆଉ ଗୋଟେ ଅଲଗା ପଏଣ୍ଟକୁ ଯାଉଛେ। ଏପଟ ପଏଣ୍ଟଟା ଏଇଟା ଖେଳ ନା ବାଜି ଖେଳ। ଏବେ ପରିବା ମାର୍କେଟ ଆଡ଼େ ଗଲେ, ପରିବା ମାର୍କେଟ ଏତିକି ସବୁ ପରିବା ଅଛି, ପରିବା ଦୋକାନ।
ଆମେ କୁଆଡ଼େ ଯିବୁ ଆମେ ନିଜେ ବି ବୁଝିପାରୁନୁ ଆମେ କୁଆଡ଼େ ଯିବୁ। ଇଆଡ଼େ ସିଆଡ଼େ ହଉଛି। ଆଉ କେପଟେ ଯିବା? ମେଳାଟା ଟିକେ ଉଞ୍ଚା ଖାଲ ଅଛି ଏପଟ, ଏମିତି ଉଞ୍ଚା ଏପଟ ହେଲା, ସେପଟ ମେଳା ସେପଟ। ଆମେ ବର୍ତ୍ତମାନ ଆଉ ଟିକେ ଉପରକୁ ଯିବା। କୁଆଡ଼େ କୁଆଡ଼େ ଚାଲିଛି ମେଳା। ଏପଟେ ସବୁ ଦୋକାନ କା। ଚାନ୍ଦନ ତାର କୁଆଡ଼େ କୁଆଡ଼େ ଗଲାନି ଆଗେ। କ'ଣ ଦେଖୁଛି କେଜାଣି? କ'ଣ ଦେଖୁଛୁ? କ'ଣ ଖୋଜୁଛୁ କ'ଣ? ହେଁ, ଚାଲ ସେଠି ବାଜୁଛି ଦେଖିବା କ'ଣ। ସେଠି କ'ଣ ମାଦଳ ବାଜୁଛି ନା କ'ଣ, ଆମେ ଦେଖିବା ଟିକେ। ଏପଟେ ଚପଲ ଦୋକାନ ସବୁ। ଏଠି ପ୍ରବଳ ଲୋକ, ପୁରା ଭିଡ଼ ଲୋକ ଅଛନ୍ତି। କ'ଣ ବାଜୁଛି ଗୋଟେ ବାଜା, ଆମେ ତ ଜାଣିନି, ଦେଖା ବି ଯାଉନି, ଏତେ ଭିଡ଼ ପ୍ରବଳ, ବହୁତ ଲୋକ ଦେଖ। ମାନେ କାଟୁରିଆ ମେଳାର ଭିଡ଼ଟା ହେଲା ଏଇଠି, ମେନ୍ ଭିଡ଼ଟା ହେଲା ଏଇଠି। ତାଙ୍କର କଲଚରକୁ ନେଇ କ'ଣ ଚାଲିଛି। ଏଠି ଭଲ ଦେଖାଯାଉଛି। ଆବେ।
କ୍ୟାମେରା କ୍ଲିୟର।
କେତେ କ୍ୟାମେରା କ୍ଲିୟର ଆସିବ ଆଉ କେତେ କ୍ଲିୟର ଆସିବ? ଏଠି କାଟୁରିଆ ମେଳାର ଯାତ୍ରା ହଉଛି, ଯାତ୍ରା ଦେଖିପାରିବେ ଯେଉଁମାନେ ଆସୁଛନ୍ତି।
ଯାହାର ବିଭିନ୍ନ ଗୁଡ଼ାଏ ନାଁ ଭିତରୁ କେତେବେଳେ ଲାମ୍ଫା, କେତେବେଳେ
ଆମର କାଟୁରିଆ ମେଳାରେ ଆମର ଆଇସ୍କ୍ରିମ ବାଲା ମିଳିଗଲେ। ଦେଖା ଦେଖା, ଆଇସ୍କ୍ରିମ ବାଲା ଇଏ ଗୋଟେ ଆଇସ୍କ୍ରିମ। କେତେ ଦିନ ଆଇଲୁନି ଆଜି? କେତେ ଦିନ ଆଇଲୁନି? ଡେଲି ଆସୁଛ? ଚାଲିଛି ନା ଭଲ କାରବାର ଚାଲିନି? ଏଠି ଭଲ ଚାଲିବା କଥା ତ। ଆଉ ଟିକେ ବୁଲିଦେବା, ତାପରେ ମେଳା ସେପଟ ଆଉ ଟିକେ ମେଳା ଅଛି, ବୁଲି ଦେଇକି ପଳେଇବା। ଆଉ ବେଶୀ ବଡ଼ ମେଳା ନୁହେଁ, ଛୋଟ ମେଳା ତ। ଆଉ ଟିକେ ବୁଲିଦେବା।
କ'ଣ ନବୁ ନା କି? ହଁ, କ'ଣ ନବୁ? ଖାଇବ କହୁଛି, କ'ଣ ଅର୍ଡ଼ର କରିବୁ କହ?
ପକୋଡ଼ା ଖାଇବା ନା?
ଏଇଟା କି ଯୋଉ Behera hotel and fast food point, chaat, pakora, chowmein. କିସ ଖାଇବୁ କହ? କିସ ଖାଇବୁ?
ପକୋଡ଼ା ଖାଇବି, ପକୋଡ଼ା ଖାଇଦେବା, ପକୋଡ଼ା।
ହଁ, ଯାହାଟା ଖାଇଦେ, ତୋ ଇଚ୍ଛା ଅଛି ଖା। କାଟୁରିଆ ମେଳା ଏଠି କୁପନ ସିଷ୍ଟମ, ଖାଇବା ପାଇଁ କୁପନ ସିଷ୍ଟମ କରାହେଇଛି। ଏଠି ନୂଆ ସିଷ୍ଟମ ଗୋଟେ ଦେଖୁଛେ, ଖାଇବା ପାଇଁ କୁପନ ସିଷ୍ଟମ।
ନା, ବିରିୟାନୀ ଖାଇବୁ? ବିରିୟାନୀ ଖାଇବୁ?
କ'ଣ ସିଷ୍ଟମ ଅଛି ଦେଖିଆ।
ବିରିୟାନୀ ଖାଇବୁ?
ହଁ,
ବିରିୟାନୀ ଖାଇବୁ?
ଯାହା ଖାଇବୁ ମୁଁ। ହଁ, ଇଆଡ଼େ କହ।
ପକୋଡ଼ା ଦିଟା। ଭାଇ,
କାଟୁରିଆ ମେଳାରେ ଦେଖ, 50 ଟଙ୍କାରେ ଆମର ପକୋଡ଼ା ମିଳିଲା ଟୋକନ ହିସାବରେ।
ଚାଉମିନ ଦିଟା ଦେଇଦିଅ। ଆଉ ଚାଉମିନ ଦିଟା। ଚାଉମିନ ଦିଟା ହାଫ୍ ସିଙ୍ଗଲ କେତେ? ହଁ, ହାଫ୍
ଏଇଭଳିଆ ହୋଟେଲଟା ଅଛି ଆମର।
ଦିଟା ଦେଇ।
ମୁଁ ଆଉ ଚନ୍ଦନ ଇଏ
ଟୋକନ ନାହିଁ ସାର୍, ଟୋକନ ନାହିଁ, କହିଦିଅ।
ଦେଖ, 50 ଟଙ୍କାରେ ମାନେ ପକୋଡ଼ା ଏତିକି ଦଉଛୁ ଏଠି। ତଥାପି ଚଳିବ, କିନ୍ତୁ ଟିକେ ଆଉ ଟିକେ ସସ୍ ଦେଇଥିଲେ ଯାଆନ୍ତା। ଆଉ ଆଜି ମେଳାର ଲାଷ୍ଟ ଦିନ କହୁଛୁ ଏଠି। ଆଉ ଆମର LCD ବି ଲଗେଇଛୁ ସେଠି।
ମତେ କହିବୁ।
ଏଠି ଇଆଡ଼େ ଯିବା। ମେଳାର ବୁଲୁ ବୁଲୁ ଦେଖିଦେଲେ ଆମ ଗାଁ ଦୋକାନରେ କ'ଣ ଚାଲିଛି, ଚାଲିଛି ନା ନାଇଁ? ନନ୍ଦ ଭାଇ ଦୋକାନ ଏଇଟା। ଏଇଠି ଯିବା।
ଏ ତ ଡାକୁଥିଲେ ମତେ।
ବର୍ତ୍ତମାନ ଗାଡ଼ି ଷ୍ଟାଣ୍ଡରେ ପହଞ୍ଚି ଗଲେନି। ମେଳା ସରିଗଲା, ମେଳା ପୁରା ବୁଲିଦେଲେ, ଏଇନା ପଳେଇବା। ଆଉ ମେଳା ସେମିତି କିଛି ବଡ଼ ଜିନିଷ ନାହିଁ। ଗୋଟେ ବଡ଼ ଜିନିଷ ତାଙ୍କର କ'ଣ ଯେ ତାଙ୍କ ମାନେ ଆଦିବାସୀମାନଙ୍କର ଟ୍ରାଡ଼ିସନାଲ୍ ଆଉ କଲଚରଟାକୁ ଦେଖାଉଛନ୍ତି, ସେଇଟା ସବୁଠୁ ଭଲ ଲାଗିଲା। ସେଇଟା ସବୁଦିନ ଏଠି ଚାଲେ, ତାଙ୍କର ଟ୍ରାଡ଼ିସନାଲ୍ ଆଉ କଲଚରକୁ ଏଠି ପ୍ରେଜେଣ୍ଟ କରନ୍ତି ଆଉ ସବୁ ଲୋକ ଏଠି ଦେଖନ୍ତି। ଖେଳ ବି ହୁଏ, ଆଜି କିନ୍ତୁ ଖେଳ ହେଇନି। ତ ସେଥିପାଇଁ ଭଲ ଲାଗିଲା ସେଇ ଜିନିଷଟା, ତାଙ୍କ କଲଚରକୁ, ଟ୍ରାଡ଼ିସନାଲକୁ। ଦଉନୁ ମୁଁ ଧରିବା।
ଚାଲେ।
ତ ସାଇକେଲ ଗାଡ଼ି ଷ୍ଟାଣ୍ଡ ଏଇଟା। ଏବେ ପଳେଇବା। ହଁ,
ଗାଡ଼ି ନେବି ଭାଇ, ଗାଡ଼ି କାଢିବା କିଆଡ଼େ?
ଏପଟ କାଟିକି ଆଣ, ଏପଟ ଆଣିକି ଆଣ, ଏପଟ ଆଣିବ,
ଯିବ ସେପଟେ।
ଏପଟେ ବୁଲେଇକି ଆଣେ। ସେଇଟା ମୁଁ ଧରତେ।
ଯା ନ ଦେଖ, କ୍ଷୀରଟା ନାହିଁ।
ଏଇପଟେ ବୁଲା, ଏପଟେ ବୁଲା,
ମାନେ ବୁଲା ମାନେ କେମିତି ବୁଲେଇଛି?
ଏଇଟା ଆଣ, ଏଇଟା ଆଣ। ଫାଇନାଲି ମେଳା ସରିଗଲା ଆମର, କାଟୁରିଆ ମେଳା ବୁଲିଦେଲେ। ଆଜି ଲାଷ୍ଟ ଦିନ ଥିଲା, ତ ଆମେ ଲାଷ୍ଟ ଦିନ ହିଁ ଆସିଲେ। ଆମେ ଆସିବା ଆସିବା କିନ୍ତୁ ଆସିପାରିଲେନି। ଆଜି ଲାଷ୍ଟ ଦିନଟା ପଳେଇ ଆସିଲେ। ଆଜି ସରିଗଲା ମେଳା, ତ ଆମେ ଏବେ ଗାଁକୁ ଯିବା। ଆଉ ତ ଇଏ ହେଲା ସାଇକେଲ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ। ତ ଭିଡ଼ିଓଟା ଯଦି ଭଲ ଲାଗୁଛି, ନିହାତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହିଲି,